ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଭାଲିଆଟିହା ଗ୍ରାମରେ ଦେଖିବାକୁ ମିଳିଛି ମୃତ ଡ୍ରାଇଭରଙ୍କ ପରିବାରଙ୍କୁ ଝାରପୋଖରିଆ ଶାଖା ମଟର ଚାଳକ ସଂଘ ତରଫରୁ ସହାୟତା। ସୂଚନା ଅନୁସାରେ, ଡ୍ରାଇଭର ଭାବେ କାମ କରୁଥିବା ପଦନ ହେମ୍ବ୍ରେମ୍ ଗତ ନଭେମ୍ବର ମାସ 30 ତାରିଖରେ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥ ଅନୁଭବର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱର୍ଗତ ପଦନ ହେମ୍ବ୍ରମଙ୍କ ଏକାଦଶା କ୍ରିୟାରେ ଓଡ଼ିଶା ମଟର ଚାଳକ ସଂଘର କର୍ମକର୍ତ୍ତାମାନେ ଭାଲିଆଡିହ ଗ୍ରାମସ୍ଥିତ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ସମସ୍ତେ ସ୍ୱର୍ଗତ ହେମ୍ବ୍ରମଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ଆଜି ଆମେ ପଦନ ହେମ୍ବ୍ରମ ଭାଇଙ୍କ ବାସଭବନରେ ଝାରପୋଖରିଆ ମଟର ଚାଳକ ସଂଘର ସମସ୍ତ ସଦସ୍ୟମାନେ ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ତାଙ୍କର ଧର୍ମପତ୍ନୀଙ୍କୁ 12,600 ଟଙ୍କା ପ୍ରଦାନ କରାଗଲା। ସମସ୍ତେ ଉପସ୍ଥିତ ଥିଲୁ। ଆଜି ବହୁତ ଆମକୁ ଦୁଃଖ ଲାଗୁଛି, ଯେହେତୁ ପଦନ ଭାଇ ଆମକୁ ଛାଡ଼ି ଚାଲିଗଲେ। ଆମେ ସମସ୍ତ ପ୍ରକାର ସଂଘ ତରଫରୁ କୌଣସି ଦିନରେ କୌଣସି ପ୍ରକାର ଅସୁବିଧା ହେଲେ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚୟ କରିବୁ। ଧନ୍ୟବାଦ, ବନ୍ଦେ ମାତରମ୍।
ପରବର୍ତ୍ତୀ ସମୟରେ ତାଙ୍କ ଧର୍ମପତ୍ନୀଙ୍କୁ 12,600 ଟଙ୍କା ରାଶିର ସହାୟତା ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ହେମ୍ବ୍ରମଙ୍କ ପରିବାର କିଛି ଅସୁବିଧା ହେଲେ ତାଙ୍କ ପରିବାର ବର୍ଗକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ସଂଘ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିରେ ଶାଖା ସଭାପତି ସି ମହେଶ୍ୱର ମହନ୍ତ, ଉପସଭାପତି ଅଜମ୍ବର ମହନ୍ତ, କାର୍ଯ୍ୟକାରିଣୀ ସଦସ୍ୟ ରାମକୁମାର ସିଂ, ଆଦିକନ୍ଦ ନାୟକ, ସଦସ୍ୟ ସାଇବା ବାସ୍କୋ, ସୁନାରାମ ସରେନ, ଅର୍ଜୁନ ସିଂ, ବାହାଦୁର ସୋରେନ, ପ୍ରସାଦ ହେମ୍ବ୍ରମ, ରବୀନ୍ଦ୍ର ହେମ୍ବ୍ରମ, ମଣ୍ଟୁ ମହନ୍ତ, ରଣଜିତ ନାୟକ, ଅନାଦି ସିଂ, ଛୋଟରାୟ ସିଂ, ପୁନିଲ ସୋରେନ, ସୁନା ସିଂ, ସାହେବ ବିନ୍ଧାଣୀ ସହିତ ଅନ୍ୟାନ୍ୟ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।